ରାଜ୍ୟର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଲ୍ଲିକଣ୍ଟା ପଞ୍ଚାୟତ ଦିବାକର ପରିଷଦ ଭାରିଷୋଳ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ହାଡିବନ୍ଧୁ ସରକାରୀ ହାଇସ୍କୁଲ ମନ୍ଦିରା ପରିସରରେ ଆୟୋଜିତ ଏହି ବିଶ୍ୱ ପରିବେଶ ଦିବସ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପରିଷଦର ସଭାପତି ଅଜିତ କୁମାର ଲେଙ୍କା ସଭାପତିତ୍ୱ କରିଥିବା ବେଳେ ଭିରଙ୍ଗ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ନେତା ଅଭୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଲ୍ଲିକଣ୍ଟା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଓ ଦିବାକର ପରିଷଦର ସମ୍ପାଦକ ନିମାଇଁ ଚରଣ ଖଣ୍ଡୁଆଳ, ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଭଗବାନ ପ୍ରସାଦ ସାହୁ, ପୂର୍ବତନ ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳ, ସରପଞ୍ଚ ରଶ୍ମିତା ସ୍ୱାଇଁ, ସମିତି ସଭ୍ୟା ସଂଧ୍ୟାରାଣୀ କୁଅଁର ପ୍ରମୁଖ ଯୋଗଦେଇ ବିଶ୍ୱ ପରିବେଶ ଦିବସ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଆୟୋଜିତ ସମାରୋହରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଅତିଥିମାନଙ୍କ ଗହଣରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହ ଆଗାମୀ ଦିନରେ ସମସ୍ତେ ନିଜ ନିଜ ବାଡ଼ିରେ ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷା ଦେବେ ବୋଲି ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ହାଡିବନ୍ଧୁ ସରକାରୀ ହାଇସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ସର୍ବଶ୍ରୀ ଆଶାଲତା ବିଶ୍ୱାଳ, ପ୍ରତାପ ସ୍ୱାଇଁ, ରୋହିତ କୁମାର ମହାନ୍ତି, ସାଗରିକା ଦାସ, ବବିତା ଦାସ, ସଂସାର ବରାଳ, ନରେନ୍ଦ୍ର କୁମାର ମହାନ୍ତି, ଅକ୍ଷୟ କୁମାର ନାୟକ, ଦେବାଶିଷ ବିଶ୍ୱାଳ, ତପନ କୁମାର ମଲ୍ଲିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ରୋହିତ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ତ ବିଶ୍ୱ ପରିବେଶ ଦିବସ। ଏଇ ପରିବେଶ ଦିବସ ଉପଲକ୍ଷେ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରାଗଲା, ପ୍ରାୟ ମୁଁ ଦେଖୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ପଦକ୍ଷେପ ନ ନିଆଯାଇଛି, ଏ ହାଡ଼ିବନ୍ଧୁ ଖଣ୍ଡୁଆଳଙ୍କର ଅବଦାନରେ ଆଜି ଯେଉଁ ତାଙ୍କ ଯେଉଁ ହାଇସ୍କୁଲ କରାଯାଇଛି, ଏ ହାଇସ୍କୁଲ ପ୍ରାଙ୍ଗଣରେ ଦିବାକର ପରିଷଦ ଜରିଆରେ ଯେଉଁ ବୃକ୍ଷରୋପଣ କରାଗଲା, ଇଏ ହେଉଛି ନିଶ୍ଚିତ ଭାବରେ ବିଶ୍ୱ ପାଇଁ ଏବଂ ଇଏ ସ୍କୁଲ ପାଇଁ, ଏ ପଞ୍ଚାୟତ ପାଇଁ ଗୋଟେ ନିହାତି ନିଶ୍ଚିତ ଭାବରେ ଗୋଟେ ମହତ କାର୍ଯ୍ୟ।
ସାରା ଓଡ଼ିଶାର 4 କୋଟି ଜନସାଧାରଣଙ୍କୁ ଯେ ଆମେ ମଣିଷ, ସର୍ବୋପରି ମଣିଷ, ଆମର ଭାବନା ଚିନ୍ତାଧାରା ସମସ୍ତଙ୍କଠୁ ଉନ୍ନତ। ତେଣୁ ଆମେ ଆଜିର ଏଇ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଅନୁନୟ ବିନୟ କରୁଛି, ପ୍ରତ୍ୟେକ 4 କୋଟି ଓଡ଼ିଆଙ୍କୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ ଏବଂ ଏ ପରିବେଶର କେମିତି ଅବନତି ନ ହୋଇ ଉନ୍ନତି ହେବ, ସେଥିପାଇଁ ପ୍ରଚେଷ୍ଟା କରନ୍ତୁ ଏବଂ ସାରା ଭାରତବର୍ଷକୁ ଏବଂ ବିଶ୍ୱକୁ ଏ ପରିବେଶରୁ ରକ୍ଷା କରନ୍ତୁ।
ମୋ କହିବା କଥା, ଏ ଯେଉଁ ଦିବାକର ପରିଷଦ ତରଫରୁ ଯେଉଁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି, ତାର ଆୟୋଜକ ଯେ ହାଡ଼ିବନ୍ଧୁ ଖଣ୍ଡୁଆଳ, ଇଏ ସ୍କୁଲର ପ୍ରତିଷ୍ଠାତା ଏବଂ ତାଙ୍କ ନାମରେ ନାମିତ ଏଇ ସ୍କୁଲ। ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆସନ୍ତି, ତା ଦେହ ଅସୁସ୍ଥ, ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ ତାকে ସେ କେମିତି ନିରୋଗ ରୁହନ୍ତୁ, ସେ ତାଙ୍କର ଆଶୁ କାମନା, ସୁସ୍ଥ କାମନା କରୁଛୁ। କାରଣ ସେ ଏଭଳିଆ ଗୋଟେ ପ୍ରୋଗ୍ରାମ କରିଛନ୍ତି ଯାହା ଆମ ଏରିଆରେ ବା ଆମ ଏ ଅଞ୍ଚଳରେ ଏଇଟା ଗୋଟେ ବିରଳ ପ୍ରୋଗ୍ରାମ।
କାର୍ଯ୍ୟକ୍ରମ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରଭାବ ପକାଇବ। ବିଶ୍ୱ ତାପ ନିୟନ୍ତ୍ରଣକୁ ଚେଷ୍ଟା କରାଯିବ ଏବଂ ଗଛ ବୃକ୍ଷରୋପଣ କରାଗଲା, ପିଲାମାନଙ୍କୁ ସଚେତନ କରାଗଲା, ବିଦ୍ୟାଳୟରେ ସଭା କରାଯାଇ ସମସ୍ତଙ୍କୁ କୁହାଗଲା ଗଛ ଲଗାଇବା ପାଇଁ ଏବଂ ସେମାନେ ସମସ୍ତେ ଶପଥ ନେଲେ ପ୍ରତି ବିଶ୍ୱ ପରିବେଶ ଦିବସରେ।
ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।